ଅଷ୍ଟମ ବେତନ ଆୟୋଗ ବିଷୟରେ ବଜାରରେ ଆଲୋଚନା ଅତ୍ୟନ୍ତ ତୀବ୍ର ହୋଇଛି। ଏ ସମ୍ପର୍କରେ ସରକାର କୌଣସି ଘୋଷଣା କରିନାହାନ୍ତି। ରିପୋର୍ଟ ଅନୁଯାୟୀ, ଯଦି ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମା 186% ବୃଦ୍ଧି ହୋଇପାରେ। ବର୍ତ୍ତମାନ କର୍ମଚାରୀମାନେ ସପ୍ତମ ବେତନ ଆୟୋଗ ଅଧୀନରେ ମାସିକ ସର୍ବନିମ୍ନ ମୌଳିକ ବେତନ 18,000 ଟଙ୍କା ପାଉଛନ୍ତି, ଯାହା ଷଷ୍ଠ ପେ କମିଶନ ଅଧୀନରେ 7,000ରୁ ବୃଦ୍ଧି କରାଯାଇଥିଲା। National Council of Joint Consultative Machinery ଜେସିଏମ୍ର ସଚିବ ଷ୍ଟାଫ୍ ସାଇଡ୍ ଶିବ ଗୋପାଳ ମିଶ୍ର କହିଛନ୍ତି ଯେ ସେମାନେ ଅତିକମରେ 2.86 ଫିଟମେଣ୍ଟ ଫ୍ୟାକ୍ଟର ପାଇବାକୁ ଆଶା କରୁଛନ୍ତି। ସପ୍ତମ ବେତନ ଆୟୋଗର 2.57 ଫିଟମେଣ୍ଟ ଫ୍ୟାକ୍ଟର ଠାରୁ ଏହା 29 ଆଧାର ପଏଣ୍ଟ ଅଧିକ ଅଟେ। ଫାଇନାନ୍ସିଆଲ ରିପୋର୍ଟ ଅନୁଯାୟୀ, ଯଦି ସରକାର 2.86ର ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରନ୍ତି, ତେବେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା 186% ବୃଦ୍ଧି ହୋଇ 51,480 ଟଙ୍କା ହେବ, ଯାହାକି ବର୍ତ୍ତମାନ ଦରମା 18,000 ଅଟେ। ଅଷ୍ଟମ ବେତନ ଆୟୋଗ ଅଧୀନରେ ପେନ୍ସନ୍ ମଧ୍ୟ 186% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି, ଯେଉଁ କାରଣରୁ ବର୍ତ୍ତମାନର ପେନ୍ସନ୍ 9,000ରୁ 25,740 ଟଙ୍କାକୁ ବୃଦ୍ଧି ପାଇବ। ତେବେ ଆଠମ ବେତନ ନେଇ ଚର୍ଚ୍ଚା ହେଉଥିଲେ ହେଁ କୌଣସି ଘୋଷଣା କରାଯାଇ ନାହିଁ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏହା ଆଗାମୀ ବଜେଟ୍ 2025-26ରେ ଘୋଷଣା କରାଯାଇପାରେ। 2014 ମସିହା ଫେବୃଆରୀ 28 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସପ୍ତମ ବେତନ ଆୟୋଗର ଗଠନ କରିଥିଲେ। ଏହାପରେ 2015 ମସିହା ନଭେମ୍ବର 19 ତାରିଖରେ ସରକାରଙ୍କ ନିକଟରେ ରିପୋର୍ଟ ଦାଖଲ କରିଥିଲେ। ଏହାପରେ 2016 ମସିହା ଜାନୁଆରୀ 1 ତାରିଖରେ ଏହାକୁ ଲାଗୁ କରାଯାଇଥିଲା। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।